ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ମୋ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ମୁଁ ଗୋଟେ ମାସ ମୁଁ ବ୍ଲଗ୍ ବନେଇବା ଛାଡ଼ି ଦେଇଥିଲି। କ'ଣ ପାଇଁକି ଟିକେ ପ୍ରୋବ୍ଲେମ୍ ଥିଲା। ଏମିତି ମୁଁ ବାହାର ଦେଶକୁ ଯାଇଥିଲି କାମ କରିବା ପାଇଁ। ତ ସେଇଠି ଏମିତି କିଛି ମୁଁ କରି ନାଇଁ ପାରୁଥିଲି, ସେଇଥିପାଇଁ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି। ତ ଏବେ ମୁଁ ଗାଁକୁ ଆସିଛି। ଗାଁର ଏବେ ତ ମୁଁ ଫ୍ରି ଅଛି, ତ ସେଇଥିପାଇଁ ମୁଁ ଆଜିଠୁ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କରୁଛି। ତ ହେଇଗଲା, ମୁଁ ଆର ମାସ ଫେବୃଆରୀ ମାସ 20 ତାରିଖ ଆସିଥିଲି। ତ ଆଜି ହେଉଛି ମାର୍ଚ୍ଚ ପଶିଲାନି। ତ ଆଜିଠୁ ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି। ତ କାଲି ମୁଁ ଗୋଟେ ଚ୍ୟାଲେଞ୍ଜ ରଖିଛେ। ତ ସେଇ ଚ୍ୟାଲେଞ୍ଜକୁ ମୁଁ ପୁରା କରୁଛି କି ନାହିଁ, ସେଇଟା ହିଁ ମୁଁ ଆଜିର ବ୍ଲଗ୍ ବନେଇଥିଲି। ତ କାଲି ମୁଁ ଗୋଟେ ଆମ ଗାଁର, ହଁ, ଆମ ଗାଁର ପୁରା ବଡ଼ ଜଙ୍ଗଲ ଅଛି। ବଡ଼ ଜଙ୍ଗଲ ପୁରା, ସେଇଠି ପାହାଡ଼ ଅଛି। ତ ମୁଁ ସେଇଠି ସକାଳେ ହିଁ ଯିବି। ସକାଳେ ଯେମିତିକି 8 9ଟାରେ ଯିବି। ଆଉ ମତଲବ ବିନା ଖାଇକରି ସେଇ ଯାହା ବି ଅଛି ଜଙ୍ଗଲରେ, ସେଇଟା ହିଁ ଫଳମୂଳ ଖାଇକରି ମୁଁ କାଲି ରହିବି। ତ ସେଇଟା ହିଁ ଆଜି ଏମିତି ଟିକେ କିଛି ଭିଡ଼ିଓ ବ୍ଲଗ୍ ବନେଇ ଦେଇଥିବି। ଏତେ ଦିନଠୁ ବନେଇ ନଥିଲି, ସେଇଥିପାଇଁ ମୁଁ ଆଜି ଏଇ ବ୍ଲଗ୍ ବନେଇ ଦେଇଥିଲି। ତ ଏଇଟା ହିଁ କହିବା ଲାଗି ମୁଁ ବ୍ଲଗ୍ ବନେଇଥିଲି। ତ କାଲି ମୁଁ ଯାଉଛି ଆମ ଗାଁର ସବୁଠୁ ବଡ଼ ଜଙ୍ଗଲ। ତ ସେଇଟା ହିଁ ଚ୍ୟାଲେଞ୍ଜ ରଖିବି କାଲି। ତ ଚ୍ୟାଲେଞ୍ଜକୁ ମୁଁ ପୁରା କରୁଛି କି ନାହିଁ, ମତଲବ 12 ଘଣ୍ଟା ମୁଁ ଜଙ୍ଗଲରେ ରହିବି। ତ 8, 6, 6 ନାହିଁ, 8ଟାରୁ ଯିବି, ତ ଆସିବି ସନ୍ଧ୍ୟାରେ। କେତେବେଳେ ମୁଁ ବିନା ଖାଇକରି ଯିବି କାଲି। ଆଉ ସେଇଟା ହିଁ ମୁଁ ଚ୍ୟାଲେଞ୍ଜକୁ ପୁରା କରିପାରିବି କି ନାହିଁ। ତ ଏଇଟା ହିଁ। ତ ଭିଡ଼ିଓକୁ ଭଲ ଲାଗୁଥିବ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏତିକି। ତ ଚାଲ, କାଲି ଦେଖା ହେବା।